ଧାରିଲେ। ମୋହ ବଳି ଯମୁନାଲ ବଢ଼ କଳ ବଢ଼ କଳ ବଢ଼ ଏଇପରା ଆସିଗଲେଣି ବ୍ରଜଙ୍ଗନା ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିନ ହରି ହରି କହିଲେ ମାୟାରେ କହିବ ବୁଢ଼ା ବେଶ ହରି ହରି। କୃଷ୍ଣ ତୁଭ୍ୟ ବ୍ୟାସାୟ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ହରି ଓଙ୍କାରଂ ସର୍ବକାରଣ। ନମୋ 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 ହେ ନିରାକାର ଚରଣେ ଦଇନି ହରେ ତୁମର। ନମୋ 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 ହେ ନିରାକାର ଚରଣେ ଦଇନି ହରେ ତୁମର। ତୁମେ ଦୟାର ସାଗର, ତୁମେ କ୍ଷମାରେ ଅପାର। ତୁମେ ଦୟାର ସାଗର, ତୁମେ କ୍ଷମାର ଅପାର, ଜଣେ ଏବେ ନିକର। ନମୋ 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 ହେ ନିରାକାର ଚରଣେ ବନ୍ଦନା ହରେ ତୁମର। ଏ ଆମ କାଳିଆ ସୁନାରେ, ଆମ କାଳିଆ ସୁନା, ଏ ଆମ କାଳିଆ ସୁନାରେ, ଆମ କାଳିଆ ସୁନା। ଘାଟେ ଦେଇଅଛୁ ଦାନାରେ, ଘାଟେ ଦେଇଅଛୁ ଦାନା। ଆମ କାଳିଆ ସୁନାରେ, ଆମ କାଳିଆ ସୁନା। ସଂସାର ଭାରକୁ ଉର୍ଦ୍ଧ୍ୱ ଦେଇ ଲୁକିବା ଶୀତଳ ପକାଇ ନାହିଁ ଆଉ ଆନାରେ। ଆମ କାଳିଆ ସୁନାରେ, ଆମ କାଳିଆ ସୁନା। ପକାଉଅଛୁ ତୁ ଦାନାରେ, ଆମ କାଳିଆ ସୁନା। ଏ ଯମୁନା ପାଣି ମତେ ମାରିଦେଲା ରେ, ଏ ଧନ ସାରିଦେଲା ରେ, ମାରିଦେଲା, ମାରିଦେଲା। କଣ କରିବା ଆଉ, ସବୁ ତ ସାରିଦେଲା ଆଉ। ଆଉ ଯାହା ଅଛି ହାତ ମାରିକି ସବୁ ସଫା କରି ସାରିଲେଣି, ଆଉ କୋଉ ଅଛି? କହିଲା ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଯାଇ ଯମୁନା ବହେ ଅଚଳନା।
କିଛି ନ ରହିଲା। ଏ ଭାଇ କିରେ, ତଥାପି ପେଲିବା ପାଇଁ କହୁଛ, ଏ ଖୋଲି ମାଟିରେ ବି ପେଲିଦେବି। ଏ ତଥାପି ପେଲିବା ପାଇଁ ରହିଲା ବୁଢା। ଆରେ ଈଶ୍ୱର କହିଲା, ବୟସ ହୋଇଲା 80, ଆଉ ନ ପାରଇ ଉଠି ବସି, ନ ପାରଇ ଉଠି ବସି। ଆଖିରୁ ଲେଞ୍ଜରା ବହେ, କିରେ ଆଖିରୁ ଲେଞ୍ଜରା ବହେ ଧାର ଧାର ବାହାର ହୋଇ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ଉଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ମା ସିନା ଜାଣେ ଛୁଆର ବେଦନା, ବାପ ବୁଝିବ କାହ? ଏ ଗରିବ ଜାଣ ଏ ଗରିବ ଗୁହାରି, ତାହା କି ବୁଝିବ ସାଉ? ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ସୁଖଦାୟିନୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଆହା ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଆହା ମା ବାସେଳି ରାଣୀ ମାଗୋ ସୁଖଦାୟିନୀ। ଏ ବିପଦେ ପଦେ ଡାକୁଅଛି ମାଗୋ, ଡାକୁଅଛି ମାଗୋ, ସୁଖ ଦେବୁ ମୋର ସୁଖ କାରିଣୀ। ମା ବାସେଳି ଦୁଃଖ ହାରିଣୀ ମା ସୁଖଦାୟିନୀ ମା ବାସେଳି ରାଣୀ। ହଁ, ଦେଖିବା। ଆରେ କିଏ ଡାକିଲା କରିବି ବୋଲି ଆଇଲି।
ତୁ ଶଳା ପାରିବୁନୁ, ଶଳା କରିବ ବୋଲି ଆଇଲା।
ପାରିବିନି? କଣ ପାରିବିନି?
ପାରିବୁ କି?
କିରେ, ଘର ଚଟି ଚାରିଟା ଅଣ୍ଡା ବାହାରୁଛି, ମୁଁ କଣ ପାରିବିନି?
ତୋର ଅଣ୍ଡା ବାହାରୁଛି କି?
ମୋର ଅଣ୍ଡା ନାହିଁ, ମୋର ବେଣ୍ଟ ବାହାରୁଛି। ଆଉ
ଏ ମାଇ କୁଆଡେ ଯାଇଛି?
ତ I 20 ବର୍ଷ ହେଲା ମଲା ନାହିଁ।
ଏ ଶଳା ଜିନିଷଟା ମରିଗଲା।
ଆଉ ବୁଢୀଟା ମଲା ନା ଆଉ।
ଏ ତ ନୂଆ ଗୋଟା ଆଇଛି ଯେ।
ହଁ।
ଏ ମର୍ଦରାଜପୁର।
ଜାଣି ହେଇରେ ଦେଖିବା ଆଉ କିଏ ଡାକୁଥିଲେ, କଣ କରୁଥିଲେ, ଡାକିବା ଆଉ କଣ ସମୟ ନଷ୍ଟ କର। କିଲୋ ଘାଟରେ ଘାଟିଆ ବୋଲି ଆଲୋ କିଏ କିଲୋ? ଏ କିଏ କିରେ? କିରେ ମାଇକି ନାଗି ଅଣ୍ଡା କିଛି ଜାଣି ହଉନି।
ନୂଆ ଆଇ ଡାକୁଛି।
ହଁ, ତ ନୂଆ ଆଇଛି ମାନେ, ତ ନୂଆ ଆଇଛି ମାନେ ଆଜି ଶୁଖିଲା ଲଙ୍କା ଆଇଛି, ଦେବି ମୁଞ୍ଜି ଯୁଡ଼ିଆ ବିହନ ପକେଇ ଆଉ।
ଭଣ୍ଡା ଗଛ ଚଢିଛି।
ହଁ।
ଭଣ୍ଡା ଗଛ ସେଟ୍ କରିଛି କି?
ହେଁ?
ଭଣ୍ଡା ଗଛ ଚଢିଛି କି?
ଭଣ୍ଡା ଗଛ ଏରେ ବୁଢା ସେମିତି ହେଇଯିବ ପରା। ଆରେ ମାଙ୍କଡ ବୁଢା ହେଲେ ଗଛ ଚଢା ଛାଡିବ? ତମ ଭଣ୍ଡା ଧରି ଖାଲି ଜମି ପକେଇବି।
କିଲୋ ଘାଟରେ ଘାଟିଆ ବୋଲି କେଡ଼ାକ ବୁଢା ମତେ ଘାଟରେ ଘାଟିଆ। କିଏ ତଡ଼ି ନ ପାରିବେ ମତେ, ଆଉ ଡବଲ ଘୋଡ଼ା କିଲୋ ଘାଟରେ ଘାଟ। କିଲୋ ଦେଖ ଏ ଦଦରା ନାବ ବସେ ପାନି ଗବ ଗବ ବସେ। କିଲୋ ଦେଖ ଏ ଦଦରା ନାବ ଖାଲି ପଶେ ପାନି ଗବ ଗବ ପଶେ ପାନି ଗବ। କିଲୋ ଭାସି ଯାଏ ଜଳେ କେତେ ଏ ଅଳିଆଳା କିଲୋ ଘାଟ କୂଳେ କିଏ। ବୋଲେ ମାରେ ବୁବେଇ ପବନ ମାଡ଼ି ଆସେ ଧନ ମାଡ଼ି ଆସେ। ଆରେ ହେ ଈଶ୍ୱର, ମେଘେ ଜାଳ ନହେଲେ ମାଘେ ଜାଳ। କହିଲା କିଆ କହୁଛୁ? କିଲୋ ଶୀତୁଆ ପବନେ ଥରେ ଥରେ ଅଙ୍ଗ ଏଟା କିଲୋ ଘାଟ କୂଳେ କିଏ। କିଲୋ ଆର କୂଳେ କିଏ ଥାଇ? କିଲୋ କୁଆଡେ ଗଲ? ସବୁ ଝାଡ଼ା ପଳେଇଲ କି? ଆଉ ହାତୀ ମାଡ଼ି ପକେଇବ ଦେଖିକି ରହିବ। କିଲୋ ଆର କୂଳେ କିଏ ଥାଇ ଥାଇ ଡାକୁଛ ତରାଇ ତରାଇ, ଗଲେ ଫିକି ଦେବି ଯାଇ। କିଲୋ ଖାଇଲେ ବିନୟ ବେଣ୍ଟ ଏଇଠି ତ ଅନା, ଆଉ ନଯିବୁ ଝାଡ଼ା କିଲୋ ଘାଟ କୂଳେ କିଏ ଡାକ।
ଏଇଠି ତ ନୁହଁ ଭାଇ, ଜିରିକି ଜାଗି ଜିରିକି ଜାଗି ଜିରିକି ଜାଗି।
ତୁମେ କିଏ ଡାକ କି? ଦେଖି ତମ ଖୋଳି ଦେଖିଲ ଟିକେ, ମୁଁ ଜାଣିପାରୁନି। ବୁଢାକୁ ଦେଖାଯାଉନି, ଦେଖାଯାଉନି। ମୁଁ ଚାମଡ଼ିଲା ପରେ ଜାଣିବି ଯେ ମାଇକଲ ବୋଲି। ନାହିଁ ନା? ଦେଖି ଥରେ ଉଳେଇ ହୁଅ। କହିଲା ଜାଣିଲା। ଏ ଟିକେ କହିଦବ କି? କହୁଛ ତମର ସବୁ ବାଗ ଯେ ମୋ ପେଟକୁ ଲାଭ ନାହିଁ। ପେଟ କାମ କରୁନି। ଦେଖିଲୁ ମୋ ପେଟଟା ଟିକେ ତୁ ହେଡ଼ିକେ ପରା। ହେଲା, ଏ ପେଟ ଯଦି କୋଉ ପଟେ ପଶିବ, କୋଉ ପଟେ ବାହାରିବ, ତୁ ହିସାବ କରିଦା। ଏ ଟିକେ ରହିଯିବ କି? ଏ ଟିକେ କହିଦବ କି? ତୁମର ଅଧା ଅଧା ଦେଖାଯାଉଛି, ଶୁଣିଯିବ କି? ଏ ଟିକେ ରହିଯିବ କି? ଟିକେ କହିଦବ କି? କୋଉ ସାହିର, କୋଉ ଗଳିର, କାହା ଘର ଝିଅ, ମତେ କହିଦବ କି? ଟିକେ ରହିଯିବ କି? ଟିକେ କହିଦବ କି? କୋଉ ସାହିର, କୋଉ ଗଳିର, କାହା ଘର ଝିଅ, କହିଦବ କି? ଏକା ଏକା କିଏ ମତେ ଡାକ ଦିଅ କି? ଏକା ଏକା କିଏ ମତେ ଡାକ ଦିଅ କି? ତମର ବେଣ୍ଟ ଦରକାର ହେଲା କି? ଆଉ ସତରେ ବୋଧେ ବେଣ୍ଟ ଦରକାର ହେଲା। ଆଉ ହେଲେ କୋଉ ସାହିର, କୋଉ ଗଳିର, କାହା ଘର ଝିଅ, ବହୁ ଡାକ ଦିଅ କି? କୋଉ ଗଳିର, କୋଉ ସାହିର, କାହା ଘର ଝିଅ, ମୋ ବେଣ୍ଟ ଧରି ଦିଅ କି? ସେ କୂଳରେ ଥାଇ କିଏ ବୋଲି ଖାଲି ଫୁଲେଇ ହଉଛି। ଏ ବୁଢ଼ା କେଉଟ ଦେଖି ମୁହଁ ବୁଲେଇ ଦଉଛି। ଏ ହାଇଲ ମୋର ଗୋପର ହୀରା ମୁଣ୍ଡେ ଧରି ଦହି ପଥରା। ହାଇଲ ମୋର ଗୋପର ହୀରା ମୁଣ୍ଡେ ଧରି ଦହି ପଥରା। ଏକା ଏକା ବିକିବୁ କେତେ ଦିନ?
ମାନେ ତୁ ଦବୁ ନା ଦବୁ ନା କାହାକୁ ତ ଦେଇଦେଲେ ଅସୁବିଧା କିଅଣ? ଦବୁ ନା ଦବୁ ନା କେବେ ତୋର ତ ଧନ, ମତେ ଦେଇଦେଲେ ଅସୁବିଧା କିଅଣ କିଅଣ କିଅଣ?
ଆଲୋ ପ୍ରିୟ ସହି, ଯେବେ ଆସିଅଛ
ଆରେ କେନ୍ କଥା ଲାଗି?
ଆମର ପେଟ କଥା ଲାଗି।
ଆରେ କେନ୍ କଥା ଲାଗି ବୁଢ଼ା ରାଗିଛ ରେ?
ବହଳିଆ ବହଳିଆ ମୋ ବସା ଦହି ଖାଇବ ବୋଲି।
ସୁନା ଧନ, ସୁନା ସାଥୀ, ହେ ମୋର ମନର ବେଦନାକେ, ମନର ବେଦନାକେ। ହେ ମୋର ମନର ବେଦନାକେ ବୁଝାଇ ଦବୁ ରେ। କୂଳେ କୂଳେ ଆମ୍ବ ଝରା। ଦୁଲୁ ଦୁଲୁ ହୁଏ ଛାତି ରେ, ଦୁଲୁ ଦୁଲୁ ହୁଏ ଛାତି। ଦୁଲୁ ଦୁଲୁ ହୁଏ ଛାତି ରେ, ଦୁଲୁ ଦୁଲୁ ହୁଏ ଛାତି।
ନହେଲେ ଆସୁନ ସାହାକା ବସି ତାସ ଖେଳିବା। ମୁଇଁ ହାରିଲେ ଜାଣିକିରି ମୋର ଏଇଠି ବଇବ, ତମେ ଜିତିଲେ ବି ମୋର ଏଇଠି ବଇବ। ଆସୁନ, ତମେ ଏକାକୁ ଆମେ ଏକା, ଆଜି ପକେଇବା ତାସ।
ଆଜ୍ଞା, ପଞ୍ଚମନ ସିନା କେଉଁଠାରୁ ଜାତ ଶୁଣନ୍ତୁ ବିଜ୍ଞାନୀ ଜନ। ଏ ଅଚ୍ୟୁତାନନ୍ଦ 46 ପଟଳ ଯାହା କରିଛି ଲିଖନ ଶୁଣ ବିଜ୍ଞଜନ। କିଛି କରୁଛି ଗାୟନ ଶୁଣ ବିଜ୍ଞଜନ। ଆଗ କହିଦେବା କଣ କହିଲେ? ମନ, ଅମନ, ସୁମନ, କୁମନ, ମିମନ, ଇଏ ହଉଛି ପାଞ୍ଚ। ଇଏ ସମସ୍ତେ ଜାଣନ୍ତି, ଇଏ ପାଞ୍ଚ ମନରୁ 25 ପ୍ରକୃତି ତିଆରି। ତେଣୁ ଇଏ ପାଞ୍ଚ ମନ କୋଉଠାରୁ ଆଗ ଆଧୃତ ନା ପଞ୍ଚଭୂତରୁ। ଇଏ ପଞ୍ଚଭୂତରୁ କଣ ନା ଅସ୍ଥି ମାଂସ ନଖ ଶୈବ କମାଳ ପଞ୍ଚମ ପୃଥିବୀ ପଞ୍ଚଗୁଣ କପତା ବ୍ରହ୍ମ ଜ୍ଞାନ ଭାସ। ଆଜ୍ଞା, ପୃଥିବୀ ତତ୍ତ୍ୱରୁ ତିଆରି ହେଲା ଅସ୍ଥି, ମାଂସ, ନଖ, ଚର୍ମ, ଲୋମ, ଇଏ ପ୍ରକାର ହେଲା ପୃଥିବୀ ତତ୍ତ୍ୱରୁ ତିଆରି। ଏଇଠୁ ଏଠୁ ବାଟକୁ ଯିବା ଆଉ। ଆଜ୍ଞା, ପଞ୍ଚମନ ଯେ ପ୍ରକୃତି ହୋଇଛି ସୃଷ୍ଟି ଗତି, ପଞ୍ଚମନ ଯେ ପ୍ରକୃତି। ଏ ପୃଥିବୀ ତତ୍ତ୍ୱକୁ ଜାତ। ତତ୍ତ୍ୱକୁ ଜାତ। କିଏ ଏହି ପାଞ୍ଚ କଲି ଗତି, ଦେଖ ଜୀବର ପ୍ରକୃତି। ଇଏ ପୃଥିବୀ ତତ୍ତ୍ୱ ଗଲା, ତାପରେ ଆସିଲା ଶୁକ୍ର ଶୋଣିତ ମଦାଶ୍ଚ ମଳମୂତ୍ରଶ୍ଚ ପଞ୍ଚମಂ ଆପଃ ପଞ୍ଚଗୁଣ ପ୍ରୋକ୍ତା ବ୍ରହ୍ମ ଜ୍ଞାନେନ ଭାସତେ। ଏହି ଦୁଇ ଭାବ ଛାଡ଼ି ଆଉ ତିନି ଅଛି ପଡ଼ି। ଦେବଟି ବୁଝାଇ ମତେ। ଦେବଟି ବଜାଇ ମତେ। ଅଛି ନା ତିନି ଗିର ଆଜ୍ଞା, ବୁଝିଗଲା କଥାଟା ଯେ ମୁଁ ଗୋଟିଏ ଗାଇଲି ପୃଥିବୀ ତତ୍ତ୍ୱ, ଆଉ ଗୋଟିଏ ଆପ ତତ୍ତ୍ୱ ଗାଇଛି। ଆଉ କହିଲା ଜଗନ୍ନାଥ ଦାସ ଭାଗବତରେ କହିଲେ ଆଉ ତିନିଟି ତାଙ୍କ ପାଇଁ ରହିଛି। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ, କଣ କହିଲେ? କହିଲେ ଜଳ ପବନ ଲାଗି ଦେହରେ ଈଶ୍ୱର, ତୁ ଅଧିକା ଥିଲେ କହରେ ଈଶ୍ୱର। ଆଉ ତିନି ତତ୍ତ୍ୱ ବୁଝାଇ କହିବ ତାହାର ପଞ୍ଚ ମାମଲା। କହିଲେ ସିନାଟି ପାର କରିଦେବି, ଦେଖ ଲାଭ ମହାଲା ହେଲା ହଲ ହଲା। ଦେଖ ତତ୍ତ୍ୱର ମାମଲା ହେଲା ହଲ ହଲା।
କହିବାକୁ ପଡିବ, ଯାହା ଗୁରୁ ଜ୍ଞାନ ଅଛି ତାହା କହିବାକୁ ପଡିବ। ଏ ବୁଢା, ତୋର ନାମ କୂଳେ ତୋର ନାମ କୂଳେ।
ଆଜ୍ଞା, ମୁଁ କହିଥିଲି କଣ, କିନ୍ତୁ ହେଲା କଣ? ହଉ, ଯାହା ସେ ଜାଣିଥିଲେ ସେ କହିଲେ ଆଜ୍ଞା।
ହଉ, ଯାହା ଜାଣିଥିଲେ ପିଲା, ଦେଖ, ତମେ ଏତେ ସୁନ୍ଦର ବୁଝେଇଲ, ଏ ବୁଢା ଧୀବର ଜମା ବୁଝୁନି।
କୋଉଠି ଆଉ ବୁଝିବି, ବେଣ୍ଟଟି ଧରି ଖାଲି।
ସାର୍, ବିନାଶ କାଳେ ବିପରୀତ ବୁଦ୍ଧି। ବୟସ ଅତିକ୍ରମ ହେଇସାରିଲାଣି, ତେଣୁକରି ସେ ଯାହା କଲେ ଭରସା ନ କରେ ଖାଇଲେ ଲୋକ ଖୁସି ହେଲେ କଣ ହବ?
ହଁ, ହେଇନି ଆଉ କଣ ବେଣ୍ଟଟି ନବ ମୋର ଧାର।
ହେଇସାରିଲାନ, ସେ ବେଣ୍ଟଟା କୁକୁରା ହେଇସାରିଲା।
ହଉ, ତାହେଲେ ବେଣ୍ଟଟି ଦ୍ୱାରା, ବେଣ୍ଟ ଦ୍ୱାରା ବୁଢା ଚାଲୁଛି, ବେଣ୍ଟ ଦ୍ୱାରା ମୁଖ୍ୟ।
ମୁଠେକିରି ଧର।
ତମେ ତ ବେଣ୍ଟଟା ଭାଙ୍ଗିଦେଲ ସେଟା।
ଏ ବାଉଳା, କଥାରେ ଅଛି, ଧଣ୍ଡୁ ହବ କୋଉ ଜାତିଆ ନାଗ, ବିଲେଇ ସତେ କି ହୋଇବ ବାଘ।
ହାତ ମାରି ଦେଇଛି, କିନ୍ତୁ ବାଘ ଯଦି ଧରିବ, ତମ ମାଟିକୁ ଧରିବ ନା? ସେ ବାଘ କେବେ ଦେଖିଛ? ନାଇଁ। ହେଟା ଖାଲି ଗୋଟେ କହନ୍ତି ବାଘ, ଏଇନି ଗୋଟେ ବାଘ ରୂପ ଅଛି ବୋଲି। ଦେଖିବା ଏ ବାଘର ରୂପ। ବିଲେଇ ଆଜି କଣ କରୁଛି? ତମ ମୂଷା କାଟିକି ସବୁ ଥଣ୍ଡା କରିଦେବ। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବି ତା ବାଡ଼ି। ଇଏ କେମିତି ଗର୍ଜ ହଉଛି? ବୁଢା ବୁଢା ଗୁଡା ଖାଇବ ବୋଲି ଖାଲି ହାଉରି ହଉଛି। ହଁ ନା ରେ, ଦେଖିଲୁ କି ଇଏ ବୁଢା ଗୁଡା ଖାଇବ ବୋଲି ଖାଲି କିଳା ନଟ ଭଣ୍ଡ ବୁଢା କିଳା ଚମତ୍କାର ଖାଇବ। ଯୋଡ଼ି ଯୋଡ଼ି ଦେବି ତା ବାଡ଼ି, ପିଠା ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ କଳା ବୁଲୁଛ, ଏ ଧିକ ତୁମ ଘଇତା ଆଲୋ ପର ଝିଏ। ତୁମ ସାତ ପୁରୁଷକୁ ଦିଏ ଆଲୋ ପର ଝିଏ।
ଆରେ ଦଗାଦାର, କରୁଛୁ ଖାତର ରେ, କରୁଛୁ ଖାତର।
ଧରିକି ଝୁଡ଼ି ଦେବି ଆଜି।
ଭୁଜା କାକି ତୋର ଦିନ କଟୁଅଛି ରେ, ଦିନ କଟୁଅଛି, ଦେଖାଉ କେତେ ପରରେ ବୁଢା ମାଙ୍କଡ଼। ଏ ବଉଳ, କହିଲା ଅସଲ ଜାଗାରେ ହାତ ମାରୁଛି।
ସାତେଲାଉ।
ଦେହେ ମନ୍ଦାକିନି ରୋଜ ଲଗାଏ ପୁରା ମସୁ କରିକି ହଇବ ଗାଈ ଘୁଷୁରି। ତୋ ମୁହଁ ଦେଖିଲେ ମତେ ଦୁଃଖ ଲାଗୁଛ ନା? ହାତୀ ଯୋଉ ଭଳିଆ ବୁଲୁଛି, ତୋତେ କିଏ ହାତୀ ମାରି ଦଉନି? ଗଛରେ ବସାଇ ଦେଲେ ନାଙ୍ଗୁର ଟିକେ ଲଗେଇଦେଲେ ଅବିକଳ ମାଙ୍କଡ଼ ଦେଖାଯିବ।
ଦେଖେ,
ଏଟା ବୁଢା ମାଙ୍କଡ଼, ଆଁ?
ବିଲି ଗଳି ପଡୁଛି ଆଉ ଟିକେ ମୋ ମେଣ୍ଟର।
ହାତେ କରିବୁ ପ୍ରହାର।
ଏ ଗୋଟିଏ ତ କଷି ମାରିଲେ ୟାର କିନ୍ତୁ ଗର୍ଭ ହେଇଛି କୁଆଡୁ ଆଉ କୁଆଡେ ବାଜିଗଲା ପବନ। ମତେ କିନ୍ତୁ ହେଟା ଲାଗୁଛି ତାର କିନ୍ତୁ ଗର୍ଭ
ଖାଲି କଷି ମାରିଲ, ଆଉ ନେଇ ଛଡା।
ନେଇ ଛଡା। ହଁ, ତମକୁ ତ ନେଇ ଛଡା। ଆଉ ନା କଣ କହୁଛି କି ତମକୁ ନେଇ ଛଡାକୁ ଦରକାର ବୁଢା ଧଡା।
ପାରିବନି।
ପାରିବନି। ବୁଢା ଧଡା ଯେତେବେଳେ ବାଜିବ, ପୁରା ଚଳକିରି ବାଜିବ। କିଲୋ ଆଲୋ ଲକ୍ଷଣୀ ଦାରୁଣୀ। ଏ ଗୌଡୁଣ୍ଡି କୁଆଡେ ଗଲା? ଗୋଟେ ଗୌଡୁଣ୍ଡି ଏଇଠି, ଏଇଠି, ଏଇଠି। ଆଜ୍ଞା, ଏଇଠି ଗୌଡୁଣ୍ଡି ଆଜ୍ଞା, ଅରିଜିନାଲ ଗୌଡୁଣ୍ଡି ହଉଛି ଏଇଠି। ହଉଛି ମୋ ମାଇପର ଶାଳୀ।
ତା ଦହିରା ବହଳିଆ ଭଳିଆ।
ମୋ ମାଇପର ଶାଳୀ ମାନେ ହିସାବ କରୁଥାନ୍ତୁ କୋଉ ପ୍ରକାର ମାଲ୍ୟ ହବ। ହଁ, ଭେଣ୍ଡି ଦେଖୁଛୁ ତ, ଆଉ କେନା କହୁଛି ଆଉ।
ଖାଲି ତାର ବହଳିଆ ଭଳିଆ।
ତୋର ମୋର ତ ଭାବ ଗୋଟେ ଅଲଗା ଆଉ। କିଲୋ ଆଲୋ ଲକ୍ଷଣୀ ନୀଚ ଜାତି ହୋଇ କରି କିଲୋ ଧରିଥାଅ ଦିବି ନିଅ ନିଅ ବୋଲି ଦେଖାଇ ଦିଅ ଲୋ କିରିଲ ତୁମେ ଲକ୍ଷଣୀ। ତୁମ ଆଜ୍ଞା ତାକୁ କ୍ଷୀରରେ ମିଶାନ୍ତି ପାଣି। ଏଇଠି, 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 ଏଇଠି।
ଖାଣ୍ଟି ଦୁଧ।
ଏଇଠି ମୋର ବାରିକି ଆଣିଲି, ଏଇଠି ବାରିକି ଆଣିଲି। ମୋ ବାଳମୂଳି ଯେତେ ସବୁ ଅଳିଆ ତଳିଆ ହୁଏ ମୋର କାଟିରେ ଆଉ ତଳରୁ ଉପର ଯାକେ କାଟେ। ସତ କେ ନାହିଁ ମିଛ କୁହ? ସେ ମିଛ କହୁ। ଦେଖିଲେ ବାରିକି ଆଣି କିଲୋ ବାଳ କାଟି ଦେଉଥା।